ଓ ଅଭିଭାବକଙ୍କ ପାଇଁ ଖୁସି ଖବର। ଏଣିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ସହ ମିଳିବ ସ୍ୱାଦିଷ୍ଟ ଜଳଖିଆ। ସକାଳେ ଜଳଖିଆ, ମଧ୍ୟାହ୍ନରେ ଭାତ ଖାଇବେ ଛାତ୍ରଛାତ୍ରୀ। ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସହିତ ମିଳିବ ଜଳଖିଆ। ଦେଶ ସାରା ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ମଧ୍ୟାହ୍ନ ଭୋଜନ ସହିତ ସେମାନଙ୍କୁ ପୁଷ୍ଟିକର ଜଳଖିଆ ଯୋଗାଇବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଗୁଜରାଟ ଓ କର୍ଣ୍ଣାଟକରେ ଏହି ଯୋଜନା ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଏବେ ଅନ୍ୟ ରାଜ୍ୟଗୁଡ଼ିକୁ ଏହାର ଅନୁକରଣ କରିବା ପାଇଁ ସୁପାରିଶ କରୁଛନ୍ତି। ଗୁଜରାଟରେ ପିଲାମାନଙ୍କୁ ପ୍ରତିଦିନ ସକାଳ ଜଳଖିଆରେ କ୍ଷୀର ଏବଂ ବାଜରା ଭଳି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଦିଆଯାଉଛି। କର୍ଣ୍ଣାଟକରେ ପିଲାମାନଙ୍କୁ ଜଳଖିଆରେ ମାଣ୍ଡିଆ ମିଶ୍ରଣ ଏବଂ କ୍ଷୀର ମଧ୍ୟ ଦିଆଯାଉଛି। ଏହା ସହିତ ସପ୍ତାହରେ 4ରୁ 5 ଦିନ ଅଣ୍ଡା ଏବଂ କଦଳୀ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ପ୍ରଧାନମନ୍ତ୍ରୀ-ପୋଷଣ ଯୋଜନା ଉପରେ ଆଗାମୀ ବୈଠକରେ ଅନ୍ୟ ରାଜ୍ୟରେ ଲାଗୁ କରିବା ସମ୍ପର୍କରେ ଆଲୋଚନା ହେବା ନେଇ କୁହାଯାଉଛି। ନୂଆ ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାମାନଙ୍କୁ ସକାଳେ ପୁଷ୍ଟିକର ଜଳଖିଆ ଦେବା ପରେ କିଛି ଘଣ୍ଟା ପାଇଁ କଠିନ ବିଷୟଗୁଡ଼ିକୁ ଶିଖିବାକୁ କୁହାଯିବ। ପରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତେବେ ପିଲାମାନେ ଖାଲି ପେଟରେ ସ୍କୁଲକୁ ଆସୁଥିବା ଜଣାପଡ଼ିବା ପରେ ଏନ୍ଇପି ଏହି ସୁପାରିଶ କରିଛି। ଏହି ସୁପାରିଶ ପରେ ଗୁଜରାଟ ଏବଂ କର୍ଣ୍ଣାଟକ ଅନେକ ସାମାଜିକ କ୍ଷେତ୍ର ପ୍ରତିଷ୍ଠାନ ସହିତ ମିଳିତ ଭାବରେ ଏକ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲ ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଉଭୟ ରାଜ୍ୟରେ ସ୍କୁଲ ପିଲାମାନଙ୍କୁ ଯୋଗାଇ ଦିଆଯାଉଥିବା ଜଳଖିଆ ପଦ୍ଧତିର ଅଧ୍ୟୟନରୁ ଜଣାପଡ଼ିଛି ଯେ ଅନ୍ୟ ରାଜ୍ୟଗୁଡ଼ିକ ଏହି ପଦ୍ଧତିକୁ ସହଜରେ ଅନୁକରଣ କରିପାରିବେ। ରାଜ୍ୟଗୁଡ଼ିକୁ ଏ ସମ୍ପର୍କରେ ଯୋଜନା ପ୍ରସ୍ତୁତ ପାଇଁ ଅନୁରୋଧ କରାଯାଇଛି ଏବଂ ଆବଶ୍ୟକ ହେଲେ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।